ଜଙ୍ଗଲ ନିଆଁ ନିବାରଣ ପାଇଁ ସଚେତନତା ଯାତ୍ରା। 500 କିଲୋମିଟର ସାଇକେଲ ସଚେତନତା ଯାତ୍ରା କରିଛନ୍ତି ଅନୁଗୁଳର ଦୁଇ ଯୁବକ। ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ଜନସହଯୋଗ ଲୋଡ଼ିବା ପାଇଁ ଅନୁଗୁଳର ସାମାଜିକ ଅନୁଷ୍ଠାନ ସାଥୀ ପରିବାର ପକ୍ଷରୁ 500 କିଲୋମିଟର ସାଇକେଲ ସଚେତନତା ଯାତ୍ରା କରାଯାଇଛି। ଗତ ଫେବୃଆରୀ 6ରୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରୁ ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇଥିଲା। ଏହି ସମୟରେ ଅନୁଗୁଳ, ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଅଞ୍ଚଳର 250ରୁ ଅଧିକ ଗ୍ରାମବାସୀ ଏବଂ 15ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଙ୍ଗଲ ନିଆଁ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରକୃତି ପ୍ରେମୀ ରୂପେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ପରିବେଶ ଧର୍ମୀ ଓପନ କୁଇଜ୍ କାର୍ଯ୍ୟକ୍ରମ କରାଯାଉଛି। 500 କିଲୋମିଟର ଯାତ୍ରାକୁ ମାତ୍ର 6 ଦିନରେ ଶେଷ କରାଯାଇଛି।